ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମୁହାଁମୁହିଁ ଭିତରେ କିରାନା ହିଲ୍ସକୁ ନେଇ ବେଶ ଚର୍ଚ୍ଚା। ଏପରିକି ଅନେକ ଗୁଗୁଲରେ କିରାନା ହିଲସ ବିଷୟରେ ସର୍ଚ୍ଚ କରୁଛନ୍ତି। ତେବେ କାହିଁକି ଏହା ବିଷୟରେ ସମସ୍ତେ ଜାଣିବା ପାଇଁ ଆଗ୍ରହୀ? କ'ଣ ଏହି କିରାନା ହିଲସ? କାହିଁକି ଏହା ଗୁରୁତ୍ୱ ରଖେ? ସୋସିଆଲ ମିଡିଆରେ ହଠାତ୍ ଏହାକୁ ନେଇ କାହିଁକି ଆରମ୍ଭ ହୋଇଗଲା ଚର୍ଚ୍ଚା? ଏ ତଥ୍ୟ ସାମ୍ନାକୁ ଆସିବା ପରେ ପାକିସ୍ତାନ ବି କାହିଁକି ଭୟଭୀତ? କଳା ପାହାଡ଼, ଅଙ୍କାବଙ୍କା ରାସ୍ତା ଆଉ ପାହାଡ଼ର ସବା ଉପରେ ବିରାଟ ସାମରିକ ପ୍ରତିଷ୍ଠାନ। ହେଲେ ଏ ରହସ୍ୟମୟ ପାହାଡ଼ ଭିତରେ କ'ଣ ଅଛି? ଏହି ପାହାଡ଼ ପେଟରେ ଲୁଚିଛି କି ପାକିସ୍ତାନର ପ୍ରାଣପକ୍ଷୀ? ଏଇଠି ସୁଡ଼ଙ୍ଗ କରି ପରମାଣୁ ହତିଆର ଲୁଚାଇଛି କି ପାକିସ୍ତାନ? ଇଏ ସରଗୋଧାର ସେହି କିରାନା ହିଲସ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି, କଳ୍ପନା ଜଳ୍ପନା। ଭାରତ ଟାର୍ଗେଟରେ ଥିଲା କି କିରାନା ହିଲସ? ପାକିସ୍ତାନର ପରମାଣୁ ଭିତ୍ତିଭୂମି ଉଡ଼ାଇ ଦେବାକୁ ଭାରତ ଦେଇଥିଲା କି ଖୋଲା ଚେତାବନୀ? କାରଣ ପାକିସ୍ତାନ ପଞ୍ଜାବ ପ୍ରଦେଶର ସରଗୋଧା ଜିଲ୍ଲାରେ ଥିବା ମୁସାଫ ବାୟୁସେନା ଘାଟିରେ ଥିବା ଏହି ରନୱେ ଗୁଡ଼ିକୁ ଭାରତ କରିଥିଲା ପିନ୍ ପଏଣ୍ଟ ଏୟାର ଷ୍ଟ୍ରାଇକ୍। ପାହାଡ଼ ଭିତରେ ରହିଛି ଅନେକ ବଡ଼ ବଡ଼ ଗୁମ୍ଫା, 10ଟି ଅଣ୍ଡରଗ୍ରାଉଣ୍ଡ ଟନେଲ ବି ରହିଛି। ଦୂରକୁ ଧୂସର ଭଳି ଦେଖାଯାଉଥିବା ଏହି ପାହାଡ଼କୁ ବ୍ଲାକ୍ ମାଉଣ୍ଟେନ୍ ବୋଲି କୁହାଯାଏ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଏହି ପାହାଡ଼ ମୁସାଫ ଏୟାରଫୋର୍ସ ବେସ୍ର କିଛି ଅଂଶ ଏଥିରେ ଯାଉଛି। ପୂର୍ବରୁ ଏହି ଏୟାରବେସ୍ ଉପରେ ଭାରତ ଆକ୍ରମଣ ବି କରିଥିଲା। ତେବେ ଏହା ପାକିସ୍ତାନ ଏୟାରଫୋର୍ସର କମାଣ୍ଡ ହେଡକ୍ୱାର୍ଟର୍ସ ରହିଥିବା ବେଳେ ଏଠାରେ ପାକିସ୍ତାନର F-16 ଓ JF-16ର ଯୁଦ୍ଧ ବିମାନକୁ ରଖାଯାଇଥାଏ। ତେବେ ରିପୋର୍ଟ କହୁଛି, କିରାନା ହିଲ୍ସରେ ରହିଛି ଅନେକ ଗୁମ୍ଫା ଆଉ 10ଟି ବଡ଼ ଅଣ୍ଡରଗ୍ରାଉଣ୍ଡ ଟନେଲ। ଆଉ ଏହି ବିଶାଳ ଟନେଲ ଭିତରେ ରହିଛି ପାକିସ୍ତାନର ପରମାଣୁ ଯୁଦ୍ଧାସ୍ତ୍ର। ସରଗୋଧା ଏୟାର ବେସ୍ ଠାରୁ ଆରମ୍ଭ କରି ପାକିସ୍ତାନର ପ୍ରମୁଖ ମିଲିଟାରୀ ଷ୍ଟେସନରୁ ମାତ୍ର 20 କିଲୋମିଟର ଦୂରରେ ଏହା ରହିଛି। 75 କିଲୋମିଟର ଦୂରରେ ଖୁସାବ ନ୍ୟୁକ୍ଲିୟର କମ୍ପ୍ଲେକ୍ସ ରହିଛି, ଯାହାକି ପ୍ରମାଣିତ କରୁଛି କି କେତେ ସମ୍ବେଦନଶୀଳ ଏହି ଅଞ୍ଚଳ। 2023ରେ ଆଟମିକ୍ ସାଇଣ୍ଟିଷ୍ଟଙ୍କ ବୁଲେଟିନରେ କୁହାଯାଇଛି, କିରାନା ହିଲ୍ସରେ ପାକିସ୍ତାନ ନ୍ୟୁକ୍ଲିୟର ଟେଷ୍ଟ କରିଥାଏ। 1983ରୁ 1990 ପର୍ଯ୍ୟନ୍ତ ନିୟମିତ ଭାବରେ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଏଠାରେ କରିଆସୁଥିଲା ପାକିସ୍ତାନ। ଯୁଦ୍ଧାସ୍ତ୍ର ସଂରକ୍ଷଣ କେନ୍ଦ୍ର, ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚର, ଗ୍ୟାରେଜ ସହ 10ଟି ଅଣ୍ଡରଗ୍ରାଉଣ୍ଡ ଟନେଲରେ ରହିଛି ଷ୍ଟୋରେଜ ସୁବିଧା। ଇତିହାସର ଫର୍ଦ୍ଦ କହୁଛି, 68 ବର୍ଗ କିଲୋମିଟର ଅଞ୍ଚଳ ଓ 39 କିଲୋମିଟର ପରିଧିର କିରାନା ହିଲସ 1970 ମସିହାରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଡିଫେନ୍ସ ସାଇଟ୍ ହିସାବରେ ଏହି ପାହାଡ଼କୁ ଅଧିଗ୍ରହଣ କରିଥିଲା। ପରେ ଏଠାରେ ଏକ ରାଡାର ଷ୍ଟେସନ ପ୍ରତିଷ୍ଠା କରିଥିଲା, ଯାହାକି ଏବେ ବ୍ୟବହୃତ ହେଉଛି। ତେବେ କେତେବେଳେ ଆଉ କିଏ ଏହାକୁ ଠାବ କରିଥିଲା? ଏଠାରେ ପାକିସ୍ତାନ ନ୍ୟୁକ୍ଲିୟର ଟେଷ୍ଟ କରୁଛି ବୋଲି ପ୍ରଥମେ ଆମେରିକାର ସାଟେଲାଇଟ୍ ସିଷ୍ଟମ ଚିହ୍ନଟ କରିଥିଲା। 1983ରୁ 1990 ମଧ୍ୟରେ ଏହା ଜଣାପଡ଼ିଥିଲା। ଏପରିକି ଏଠାରେ ଚାଇନା ଦେଇଥିବା M-11 missile ରଖାଯାଇଥିବା କଥା ରିପୋର୍ଟରେ ବି କୁହାଯାଇଛି। ତେବେ ହଠାତ୍ କାହିଁକି ଏହି କିରାନା ହିଲ୍ସକୁ ନେଇ ଚର୍ଚ୍ଚା ହେଲା? ଯେତେବେଳେ ପାକିସ୍ତାନର ଏୟାରବେସ୍ ଉପରେ ଆକ୍ରମଣ କଥା ଆସିଲା, ସେତେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ହିଲ୍ସକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଲା। ଏପରିକି କଥା ଅଧିକ ଚର୍ଚ୍ଚାକୁ ଆସିଲା ଯେତେବେଳେ ଜଣେ ସାମ୍ବାଦିକ ଭାରତୀୟ ବାୟୁସେନାର ଅଧିକାରୀଙ୍କୁ ଏନେଇ ଏକ ପ୍ରଶ୍ନ କରିଥିଲେ। ମୁସାଫ ବେସ୍ ଉପରେ ଆକ୍ରମଣ ହୋଇଛି କି ବୋଲି ପ୍ରଶ୍ନର ଉତ୍ତରରେ ବାୟୁସେନା ଅଧିକାରୀ ପ୍ରତ୍ୟାଖ୍ୟାନ କରିବା ସହ କିରାନା ହିଲ୍ସରେ ପାକିସ୍ତାନର ନ୍ୟୁକ୍ଲିୟର ଷ୍ଟେସନ ଥିବା କଥା ଜଣାଇଥିବାରୁ ସାମ୍ବାଦିକଙ୍କୁ ଧନ୍ୟବାଦ ଦେବା ସହିତ ସେଠାରେ କୌଣସି ଆକ୍ରମଣ ହୋଇନଥିବା କଥା ସ୍ପଷ୍ଟ କରିଥିଲେ।
Kirana Hills, which is supposed to be the nuclear storage facility, and there is all lot of rumors about Sargodha. Is there a confirmation that we actually hit Kirana Hills, or we were careful of not to do any such thing?
Thank you for telling us that Kirana Hill houses some nuclear installation. We did not know about it. Okay. And we have not hit Kirana Hills, whatever is there. Okay. I did not brief in my briefing yesterday. Thank you.
Social ମିଡିଆରେ କିଛି ବିଶେଷଜ୍ଞ ଏହା ମଧ୍ୟ ଦାବି କରୁଛନ୍ତି ଯେ ଭାରତର ଏୟାର ଷ୍ଟ୍ରାଇକ୍ରେ ହୁଏତ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନର ନ୍ୟୁକ୍ଲିୟର ଷ୍ଟୋରେଜ ଫାସିଲିଟି ବା ପରମାଣୁ ଅସ୍ତ୍ର ଭଣ୍ଡାରର ଭିତ୍ତିଭୂମି। ଇସଲାମାବାଦର ଗୋଟିଏ ଏୟାରପୋର୍ଟରୁ ବାରମ୍ବାର ଗୋଟିଏ ଆମେରିକୀୟ ବିମାନ ଉଡ଼ାଣ କରି ସେଠାରେ ହିଁ ଓହ୍ଲାଇବା ଏହି ସନ୍ଦେହକୁ ଘନୀଭୂତ କରିଛି। ଅନୁମାନ କରାଯାଉଛି, ଭୂମିରୁ ନିର୍ଗତ ନ୍ୟୁକ୍ଲିୟର ରେଡିଏସନ୍ ବା କ୍ଷତିକାରକ ବିକିରଣ ଚିହ୍ନଟ କରୁଛି ଏହି ବିମାନ। ସେପଟେ ପାକିସ୍ତାନ ରାଜଧାନୀ ଇସଲାମାବାଦ ଓ ସେନା ମୁଖ୍ୟାଳୟ ରାୱଲପିଣ୍ଡି ନିକଟରେ ଭାରତୀୟ ଏୟାର ଷ୍ଟ୍ରାଇକ୍ର ଶିକାର ହୋଇଥିବା ନୁର ଖାନ ଏୟାରବେସ୍ ବି ପାକିସ୍ତାନର ମୁଖ୍ୟ ନ୍ୟୁକ୍ଲିୟର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଫାସିଲିଟିର ଅତି ପାଖରେ ରହିଛି। ଭାରତ ଦୁଇ ଦୁଇଟି ପରମାଣୁ ଭିତ୍ତିଭୂମି ପାଖରେ ନିଶାନା ସାଧିବା ପରେ ପାକିସ୍ତାନର ପିଢ଼େଇ ପାଣି ହୋଇଥିବା ଚର୍ଚ୍ଚା ହେଉଛି।
ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।